ଶୁଭ ସନ୍ଧ୍ୟା ସାଙ୍ଗମାନେ। ସନ୍ଧ୍ୟାବେଳେ ଟିକେ ବାହାରିଗଲୁ ଆମେ ମାର୍କେଟିଂ କରି। ଯେମିତି ଦେଖିଥିଲେ, ନେକ୍ସଟ ଗଲା ସଣ୍ଡେରେ ଆମର ବଡ଼ ପୁଅର ବର୍ଥଡ଼େ ଥିଲା, ଏଇ ସଣ୍ଡେରେ ସାନ ପୁଅର ବର୍ଥଡ଼େ। 8 ଦିନ ମଝିରେ ଗ୍ୟାପ୍। ତାପରେ ବଡ଼ ପୁଅର ସଣ୍ଡେରେ, ତାପରେ ସାନ ପୁଅ ସଣ୍ଡେରେ ବର୍ଥଡ଼େ। ତାପରେ ବଡ଼ ପୁଅର ଯେମିତି ଦେଖିଥିଲେ ବର୍ଥଡ଼େ ଯାଇଥିଲା, ଏବେ ପଳେଇ ଆସିଲା ସାନ ପୁଅର ବର୍ଥଡ଼େ। ଯେହେତୁ ଆମେ ପଳେଇ ଆସିଲୁ ଟିକେ ଫାଷ୍ଟ କେକ୍ ଦୋକାନ, କେକ୍ ଚଏସ୍ କରିବା ପାଇଁ। ଆଉ ଏଠି ଟିକେ ଟେଷ୍ଟ କରିଦେଲୁ କେମିତି କେକ୍ ହେଇଛି, କ'ଣ କେଉଁଟା ଭଲ ଲାଗିବ। ଏଠି ତ କହିଲେ ବହୁତ ଭଲ ହେଇଛି କେକ୍। ଟେଷ୍ଟ କରିଦେଲେ, ବହୁତ ଭଲ ଥିଲା କେକ୍। ଅର୍ଡ଼ର ଦେଇକି ପଳେଇ ଆସିଲୁ। ଟିକେ ଡିମାର୍ଟ ପଳେଇ ଆସିଲୁ। ଡିମାର୍ଟରୁ ଟିକେ ତା ବର୍ଥଡ଼େ ସାମାନ ନେବାର ଥିଲା, ଏମିତି ଛୋଟ ମୋଟ ଜିନିଷ କିଛି ନେବାର ଥିଲା, ଏମିତି ପଳେଇ ଆସିଲୁ। ଯେହେତୁ ଦିୱାଲି ବି ପାଖେଇ ଆସିଲାଣି, ଦିୱାଲି ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଥିଲା। ଏଇଠି ମୋ ପୁଅ ଦେଖ, ମୁଁ ନିଜେ ଚାଲିବି, ଛାଡ଼ିଦିଅ। ସେ ତାର ନିଜେ ନିଜେ ଚାଲୁଛି। ଆଉ ଦିୱାଲି ପାଇଁ ବି ବହୁତ ସାରା ଜିନିଷ ବି ପଳେଇ ଆସିଥିଲା। ବଢ଼ିଆ ହେଇଥିଲା ସବୁ ଜିନିଷ, ବଢ଼ିଆ ଲାଗୁଥିଲା। ଲାଇଟିଂ, ଛୋଟ ଛୋଟ ଲାଇଟିଂ, ଡେକୋରେସନ୍ ପାଇଁ ଜିନିଷ। ମୁଁ ଡେକୋରେସନ୍ ପାଇଁ କିଛି ଆଣିଛି ବି, ଆଉ ପ୍ଲସ୍ ନେକ୍ସଟରେ ଆସିବ। ଆଉ ଅଛି ତ ଦିୱାଲି ସେ ବହୁତ ଦିନ। ଆଉ ବର୍ଥଡ଼େ ପାଇଁ ସବୁ କିଣାକିଣି କରିଦେଲୁ। କିଣାକିଣି କରିକି ଆମେ ତାପରେ ପଳେଇ ଆସିଲୁ ଘରକୁ। ଏଠି ବାପା ଆମର ଦେଖୁଛନ୍ତି କ'ଣ ସବୁ ଆସିଛି, ପ୍ଲେଟ୍ ସବୁ ଏମିତି ସବୁ ମୁଁ ନେଇ ଆସେ। ମୋତେ ବହୁତ ଏଇଭଳିଆ ପ୍ଲେଟ୍ ବହୁତ ଦିନ ଇଚ୍ଛା ଥିଲା, ଯାଇଥିଲି ନେଇ ଆସିଲି। ଏଇଟା ଡେକୋରେସନ୍ ପାଇଁ ଠାକୁରଙ୍କର କିଛି ତୋରଣ, ଦୁଇଟା ତୋରଣ ନେଇ ଆସିଲି। ଆଉ ଫେର ନେକ୍ସଟ ଭିଡ଼ିଓ ଦେଖିବା ପୁଅର ବର୍ଥଡ଼େ। ରହିଲି, ଏଥିପାଇଁ ରହିଲି। ଜୟ ଜଗନ୍ନାଥ।